ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଫ୍ରେଣ୍ଡସ୍, ଆଜିର ଦୁଇଟି କାହାଣୀ ଆମ ସବସ୍କ୍ରାଇବର ଭାଇମାନେ ପଠାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କର ଜୀବନରେ ବି କିଛି ଅସାଧାରଣ ବା ଭୂତିଆ ଘଟଣା ଘଟିଥାଏ, ତାହେଲେ ଆପଣ ବି ଆମକୁ ହ୍ୱାଟ୍ସଆପ୍ ଜରିଆରେ ନିଜର କାହାଣୀ ନିଜେ ଲେଖି ସେୟାର କରିପାରିବେ। କାହାଣୀ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ସବୁବେଳେ ଭୁଲି ଯାଆନ୍ତି ଲାଇକ୍ ବଟନକୁ ପ୍ରେସ୍ କରିବା। ଭୋଟ ବାଡ଼ାଇବା ପରି ଲାଇକ୍ ଓ ସବସ୍କ୍ରାଇବ୍ ବଟନକୁ ଦୟାକରି ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମକୁ ଆଗକୁ ଷ୍ଟୋରି ଆଣିବାକୁ ଉତ୍ସାହ ମିଳେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ କାଳିଆ। ଏହି ଘଟଣାଟି ମୋ ସହ ନୁହେଁ, ମୋ ଜେଜେଙ୍କ ସହ ଘଟିଥିଲା। ଆମର ପଲେ ମଇଁଷି ଅଛି। ମୋ ଜେଜେ ସପ୍ତାହରେ ଥରେ ବା ଦୁଇଥର ମଇଁଷିକୁ ଚରାଇବା ପାଇଁ ପାହାଡ଼କୁ ଯାଇଥାନ୍ତି। ମଇଁଷିମାନଙ୍କୁ ଚରାଇ ତାଙ୍କ ପେଟ ଭରିବାକୁ ବହୁତ ସମୟ ଲାଗିଥାଏ। ସେଥିପାଇଁ ମୋ ଜେଜେ ବେଳେବେଳେ ପାହାଡ଼ ଉପରେ ଗୋଟିଏ କୁଡ଼ିଆ ଘରେ ଶୋଇପଡ଼ିଥାନ୍ତି ଓ ସକାଳ ହେଲେ ଘରକୁ ଆସିଥାନ୍ତି। ଦିନେ ତାଙ୍କ ସହ ସେହି ପାହାଡ଼ ଉପରେ କିଛି ଭୟାନକ ଘଟିଲା। ଆଗର କାହାଣୀ ମୁଁ ମୋ ଜେଜେବାପାଙ୍କ ନଜରିଆରୁ କହିବି। ଆଷାଢ଼ ମାସ ଥିଲା, କଳା ଅନ୍ଧାର ରାତି। ବେଳେବେଳେ ପାହାଡ଼ିଆ ଶୀତଳ ପବନର ଗୋଟିଏ ଝୁଙ୍କା ଆସି ଦେହରେ ପିଟି ହୋଇ ଚାଲି ଯାଉଥାଏ। ମୁଁ ମୋ ମଇଁଷିମାନଙ୍କୁ ଖୁଣ୍ଟରେ ବାନ୍ଧି ଦେଇ ତାଙ୍କରି ପାଖରେ ଖଟିଆ ଉପରେ ଟିକେ ଗଡ଼ି ପଡ଼ିଥିଲି। ମୁଁ ଏଠାକୁ ସପ୍ତାହରେ ଦୁଇଥର ଆସେ, ରାତିରେ ରହିବାକୁ ପଡ଼େ। ସେଥିପାଇଁ ମୁଁ ଏଠାରେ ପାହାଡ଼ ଉପରେ ଚାଳର ଛୋଟିଆ କୁଡ଼ିଆଟେ ଗଢ଼ିଛି। ଗାଁ ବହୁତ ଦୂର ହୋଇଥିବାରୁ ମୁଁ ଖାଇବା ପାଣି ସବୁ ମୁଣାରେ ପୂରାଇ ଆଣିଥିଲି। ପୁରା ରାତି କଟେଇବାର ଥିଲା ମୋର ଏଠି। ଘଟଣାକୁ ଆଗକୁ ବର୍ଣ୍ଣନା କରିବା ଆଗରୁ ମୁଁ ମୋ ଚତୁଃପାର୍ଶ୍ୱର ପରିବେଶ କିପରି ତାହା ଜଣାଇବାକୁ ଚାହୁଁଛି। ମୋର ଚାଳର କୁଡ଼ିଆଟି ଗୋଟିଏ ପୋଖରୀ କୂଳରେ ଅବସ୍ଥିତ। ବର୍ଷା ଦିନେ ପୋଖରୀ ଚାରିପାଖରେ ପାହାଡ଼ିଆ ଗଛଲତାମାନେ ସାପ ପରି ପାଣି ଉପରେ ମାଡ଼ି ଯାଇଥାନ୍ତି। ରାତିରେ ଦେଖିଲେ ବହୁତ ଡର ଲାଗେ ସେ ଜାଗାକୁ ଯିବାକୁ। ଆଉ ସାମ୍ନାରେ ଅଛି 7-8ଟି ମୋଟା ମୋଟା ବିଶାଳ ଆମ୍ବ ଗଛ। ଏଠାରେ ମୋ ପରି ଅନେକ ଗାଉଁଲି ଚାଷୀ ଭାଇମାନେ ଆସିଥାନ୍ତି। ସେମାନେ ଗାଈ ଗୋରୁମାନଙ୍କୁ ପାହାଡ଼ରେ ଛାଡ଼ିଦେଇ ସେଇ ଆମ୍ବ ଗଛ ମୂଳେ ବିଶ୍ରାମ କରିଥାନ୍ତି। ରାତିଟି ଧୀରେ ଧୀରେ କଟୁଥିଲା। ସମୟ ସମୟରେ ପାହାଡ଼ି ପବନ ଗର୍ଜନ କରୁଥାଏ। ଆମ୍ବ ଗଛର ଡାଇ ପବନରେ ନୃତ୍ୟ କରୁଥାନ୍ତି। ଡାଳମାନଙ୍କର ହଲିବାରୁ ଆସୁଥିବା ମଡ଼ ମଡ଼ ଶବ୍ଦ ମୋତେ ବହୁତ ଡରାଇ ଦେଇଥିଲା। ସେ ଆବାଜ ମୋ ମଇଁଷିମାନଙ୍କୁ ବି ଭୟଭୀତ କରିଦେଇଥିଲା। ସେମାନେ ବୋବାଇ ରଢ଼ି କରିବା ଆରମ୍ଭ କରିଦେଇଥିଲେ। ମୋତେ ହାଲୁକା ଛାଇ ନିଦ୍ରା ଲାଗିଯାଇଥିଲା। ମୁଁ ଖଡ଼ିକିବାକୁ ଲାଗିଥିଲି। ସେତେବେଳେ ମୋ ଖଟିଆର ଗୋଡ଼କୁ ଧରି କିଏ ହଲ ହଲ କଲା ପରି ଲାଗିଲା। ଯେମିତି ଆଖି ଖୋଲିଛି, ଦେଖିଲି ମୋ ପାଖରେ ବନ୍ଧା ହୋଇଥିବା ମଇଁଷି ପଘାରୁ ଫିଟି ମୋ ପାଖରେ ଜାକି ହୋଇ ଛିଡ଼ା ହୋଇଛି। ତା ଦେହରେ ହାତ ମାରିଥିଲି, ସେ ଗୋଟା ପଣ ଥରୁଥିଲା। ମୁଁ ତାକୁ ପଛକୁ ଯିବା ପାଇଁ ଇସାରା ଦେଲି, କିନ୍ତୁ ସେ ମୋ କଥା ମାନିଲା ନାହିଁ। ଲାଞ୍ଜକୁ ବାରମ୍ବାର ହଲାଉଥିଲା, ବାରମ୍ବାର ସେଇ ଆମ୍ବ ବଣ ଆଡ଼କୁ ଅନାଇ ବୋବାଉଥିଲା। ମୋତେ ଲାଗିଲା ବୋଧହୁଏ ତାକୁ ମଶା ମାଛିମାନେ ହଇରାଣ କରୁଛନ୍ତି। ବର୍ଷା ଦିନ ଥାଏ ତ ସେଥିଲାଗି ସନ୍ତସନ୍ତିଆ ଜାଗାରୁ ମାଛି ମଶାମାନେ ଉଠି ମଇଁଷିମାନଙ୍କୁ ହଇରାଣ କରୁଥିଲେ। ତାପରେ ମୁଁ ଉଠି କୁଡ଼ିଆ ଭିତରକୁ ଗଲି। ସେଠାରୁ କିଛି କଞ୍ଚା ଘାସ ଆଣି ମୁଁ ସେଥିରେ ନିଆଁ ଲଗାଇଦେଲି। କଞ୍ଚା ଘାସ ଜଳିବା ଦ୍ୱାରା ଧଳା ଧୂଆଁ ବାହାରିଥାଏ। ଏହାଦ୍ୱାରା ମଶା ମାଛିମାନେ ଦୂରେଇ ରୁହନ୍ତି। ଯେମିତି ମୁଁ ନିଆଁ ଲଗାଇ ଦୁଇ ଫୁଙ୍କ ମାରିଛି, ସେମିତି ଧୂଆଁ ମୋ ଚାରିପାଖରେ ଖେଳିଗଲା। କିଛି ସମୟ ଅପେକ୍ଷା କଲି। ଏବେ ବି ସେ ମଇଁଷିଟି ମୂର୍ତ୍ତି ପରି ତା ଜାଗାରେ ଛିଡ଼ା ହୋଇଥାଏ, ହଲୁ ନଥାଏ, ଖାଲି ଥରୁଥିଲା। ମୁଁ ତାର ପେଟରେ ହାତ ମାରି ତାକୁ ଆଉଁସି ପକାଇଲି। ମୁଁ ପ୍ରଥମେ ଏତେ ଧ୍ୟାନ ଦେଇନଥିଲି, କିନ୍ତୁ ସେଠାରେ ସବୁ ମଇଁଷିମାନଙ୍କର ଅବସ୍ଥା ଏକା ପରି ଥିଲା। ସମସ୍ତଙ୍କ ନଜର ସେହି ଆମ୍ବ ଗଛ ମୂଳେ। ତାଙ୍କ ଆଖିଗୁଡ଼ିକ ସାମାନ୍ୟରୁ ବଡ଼ ବଡ଼ ହୋଇଯାଇଥିଲା। କେହି ବି ଦେଖିକି କହିପାରିବ ସେମାନେ ଭୟଭୀତ ଅଛନ୍ତି। ମୁଁ ଜାଣିଲା ପରେ ଆମ୍ବ ଗଛ ଆଡ଼କୁ ଚାହିଁଲି। ମୋତେ କିଛି ଦେଖାଯାଉନଥାଏ, ପୁରା ଅନ୍ଧାର ଥିଲା ସେଠାରେ। ମୁଁ ଆବାଜ ଦେଲି, କିଏ ସେଠି? କିଏ ମୋ ମଇଁଷିମାନଙ୍କୁ ଡରାଉଛି? ସେତେବେଳେ ହଠାତ୍ ଚଡ଼ଚଡ଼ି ମାରିଲା ଓ ପୁରା ପାହାଡ଼ର ଚଟିକୁ ହାଲର କରିଦେଲା। ମାତ୍ର କିଛି କ୍ଷଣ ପାଇଁ ମୁଁ ସେଇ ଆମ୍ବ ମୂଳେ ଗୋଟିଏ ଆକୃତିକୁ ଦେଖିପାରିଲି। ସେ ଜଣେ ମହିଳା ଥିଲା, କଳା ବସ୍ତ୍ର ପିନ୍ଧିଥିଲା। ମୋ ମଇଁଷିମାନେ ଅସ୍ଥିର ହେବାକୁ ଲାଗିଲେ, ଖୁଣ୍ଟିକୁ ଓପାଡ଼ିବାକୁ ଚେଷ୍ଟା କରୁଥିଲେ। ସେମାନେ ସେ ଆକୃତିର ଗୋଟିଏ ଝଲକ ଦେଖି ପୁରା ଛାନିଆ ଥିଲେ। ମୁଁ ଦୌଡ଼ି ଯାଇ କୁଡ଼ିଆ ଭିତରୁ ଗୋଟିଏ କିଳା ଓ ଲଣ୍ଠନ ଧରି ଆସିଲି। ଦୂରରୁ ଛିଡ଼ା ହୋଇ ମୁଁ ବଡ଼ ପାଟିରେ କହିଲି, କିଏ ତୁମେ? ଏଠି କ'ଣ ପାଇଁ ଆସିଛ? ଆମକୁ ଏକା ଛାଡ଼ିଦିଅ।
ମୋ ପ୍ରଶ୍ନର କୌଣସି ଉତ୍ତର ଆସିଲା ନାହିଁ। ତାପରେ ସେ ଆକୃତି ଧୀରେ ଧୀରେ ଚାଲି ଚାଲି ଆଲୁଅ ଆଡ଼କୁ ଆସିଲା। ଲଣ୍ଠନର ଆଲୁଅରେ ମୁଁ ତାର ଶରୀରର ହାଲୁକା ଝଲକ ଦେଖିପାରୁଥିଲି। ତା ଚେହେରା ଉପରେ ଗୋଟେ ବଡ଼ ଓଢ଼ଣା ଥିଲା। ସେ ମୋଠାରୁ ହାତେ ବଡ଼ ଓ ସେ ଚାଲୁନଥିଲା। ତାର ଶାଢ଼ୀ ପବନରେ ଭାସୁଥିଲା। ମୁଁ ଜାଣିଛି, ଯଦି ମୁଁ ତା ସାମ୍ନାରେ ଦୁର୍ବଳ ଦେଖାଯିବି, ତାହେଲେ ସେ ମୋ ଉପରେ ଭାରି ହେବାକୁ ଲାଗିବ ଓ ସେ ମୋତେ ଜୀବନରୁ ମାରିଦେଇପାରେ। ମୁଁ ସାହସ କରି ମୋ କିଳାକୁ ତା ଆଡ଼କୁ ଦେଖାଇ କହିଲି, କିଏ ତୁ? ତୁ ଏଠିକି କ'ଣ ପାଇଁ ଆସିଛୁ? ତୁ ଭାବୁଛୁ ମୁଁ ତୋତେ ଦେଖି ଡରିଯିବି? ତୁ ଯଦି ଶୀଘ୍ର ଆମ ପିଛା ନ ଛାଡ଼ୁ, ତାହେଲେ ତୋତେ ମୁଁ ଏଇ କିଳାରେ ପିଟି ପିଟି ମାରିଦେବି। ଏକଥା ଶୁଣି ସେ କିଛି ସମୟ ଚୁପ୍ ରହିଲା। ତାପରେ ଓଢ଼ଣା ତଳେ ଠୋ ଠୋ ହୋଇ ହସିବାକୁ ଲାଗିଲା। ତା ହସ ଶୁଣିବାକୁ ବହୁତ ଭୟାନକ ଥିଲା। ଏମିତିକି ମୋ ମଇଁଷିମାନେ ବି ଛାନିଆରେ ତରକି ଗଲେ। କିଛିଟା ମଇଁଷି ତ ପଘା ଛିଣ୍ଡେଇ ଗାଁ ଆଡ଼କୁ ଦୌଡ଼ିଗଲେ। ମୁଁ ତାକୁ ସିନା ଉପରେ ଉପରେ ଏତେ କଥା କହିଦେଲି, କିନ୍ତୁ ଭିତରେ ମୋର ବି ପୁରା ଫାଟିକି ଥିଲା। ତା ରୂପ ଦେଖି ଜଣାପଡ଼ୁଥିଲା ସେ ଜଣେ ପାହାଡ଼ି ଡାହାଣୀ। ସେମାନେ ରାତିରେ ଶିକାର କରନ୍ତି। କ'ଣ ଚାହୁଁଛୁ ତୁ? କାହିଁକି ଆମକୁ ଅସୁବିଧାରେ ପକାଉଛୁ? ମୁଁ ଡରି ଡରି ପଚାରିଲି। ତାପରେ ସେ କହିଲା, ସେ କୁଡ଼ିଆ ଆଡ଼କୁ ହାତ ବଢ଼ାଇ କହିଲା, ଏଇଟା ମୋ ଘର, ତୁ ହେଉଛୁ ବାହାର ଲୋକ। ତୁ ଏଠିକି ଆସିବାକୁ ସାହସ କେମିତି କଲୁ? ଏଥିପାଇଁ ତୋତେ ଦଣ୍ଡ ମିଳିବ। ମୁଁ ତ ମଇଁଷିମାନଙ୍କୁ ମାରିଦେବି ଆଉ ତାପରେ ତୋର ବି ରକ୍ତ ଶୋଷି ନେବି। କ'ଣ କରିବି କିଛି ବୁଝିପାରୁନଥାଏ। ମୁଁ ମନେ ମନେ ଭଗବାନଙ୍କୁ ଡାକୁଥିଲି, କେମିତି ଆଜି ରାତିରେ ମୋ ମଇଁଷି ଓ ମୋତେ ବଞ୍ଚାଇ ଦିଅନ୍ତୁ। ମୁଁ ଆଉ ଦ୍ୱିତୀୟ ଥର କେବେ ବି ଏଇ ଚୋଟିକୁ ଆସିବି ନାହିଁ। ମୁଁ ତା ଆଗରେ ନେହୁରା ହେଲି। ସେ ମୋ ଜୀବନକୁ ଛାଡ଼ିଦେବା ପାଇଁ ଗୋଟେ ବଳିଦାନ ମାଗିଲା। ତାକୁ ଭୋକ ପ୍ରବଳ ଥିଲା, ସେଥିପାଇଁ ସେ ମଇଁଷି ପଲମାନଙ୍କ ମଝିରେ କେଉଁଠାରେ ଗଳିଗଲା। କେଜାଣି କେମିତି ଦୁଇ ତିନିଟା ମଇଁଷି ହଠାତ୍ ଚେତା ହରାଇ ତଳେ ପଡ଼ିଗଲେ। ତାପରେ ସେ ଡାହାଣୀ ଖଣ୍ଡିଏ କୁଟା ପକାଇ ତାଙ୍କ ବେକ ମୂଳରୁ ରକ୍ତ ଶୋଷିବାକୁ ଲାଗିଲା। ଏହି ମୌକା ଦେଖି ମୁଁ ଧୀରେ ଧୀରେ ସେ ପାହାଡ଼ରୁ ଓହ୍ଲାଇ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲି। ମୋ ଭାଗ୍ୟ ଭଲ ଥିଲା, ସେ ମୋ ପଛରେ ଆସୁନଥିଲା। ମୁଁ ଥରୁଟିଏ ବି ପଛକୁ ଚାହିଁନଥିଲି। ଭଗବାନଙ୍କ ଦୟାରୁ ମୁଁ ସୁରକ୍ଷିତ ଭାବେ ଘରେ ପହଞ୍ଚିଗଲି। ତା ପରଦିନ ଆମେ କିଛି ଗାଁ ଲୋକ ଭୋରୁ ଭୋରୁ କିଳା, ତଲୱାର ଓ ନିଆଁର ମଶାଲ ଧରି ସେହି କୁଡ଼ିଆ ପାଖକୁ ଗଲୁ। ସେଠାରେ ସେ ଡାହାଣୀ ଆଉ ନଥିଲା, କିନ୍ତୁ ସେ ଯାହା କରିକି ଯାଇଥିଲା ତାକୁ ଭାବିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ସେଠାରେ ସମସ୍ତେ ମଇଁଷି ଦରମଲା ଅବସ୍ଥାରେ ପଡ଼ିଥାନ୍ତି। କେହି ବି ମରିନଥିଲେ, କିନ୍ତୁ ତାଙ୍କ ଦେହରେ ପାଖାପାଖି ଗୋଟିଏ ବାଲ୍ଟି ରକ୍ତ ସେ ଡାହାଣୀ ଶୋଷି ପିଇ ଦେଇ ଚାଲି ଯାଇଥିଲା। ସେମାନଙ୍କ ପଞ୍ଜରା ହାଡ଼ ଜଣା ପଡ଼ିଯାଉଥିଲା। ମୁହଁ ଶୁଖି ଆଖି ପଦାକୁ ବାହାରି ପଡ଼ିଥିଲା। ସାଙ୍ଗେ ସାଙ୍ଗେ ପଶୁ ଡାକ୍ତରଙ୍କୁ ଫୋନ୍ ହେଲା। ତାପରେ ସେମାନେ ଆସି ତାକୁ ସାଲାଇନ୍ ଲଗାଇଲେ। ଏହି ଭୟାବହ ଘଟଣା ପରଠାରୁ କେହି ବି ଗୋପାଳକ, ଛେଳି ମେଣ୍ଢା ପାଳକ ସେ ପାହାଡ଼ ଉପରକୁ ଭୁଲରେ ବି ଛେଳି କିମ୍ବା ଗାଈ ଗୋରୁ ଚରାଇବାକୁ ଯାଇନାହାନ୍ତି। ମୁଁ ଜାଣିନି, ବହୁତ ବର୍ଷ ବିତିଗଲାଣି ଏହି ଘଟଣାକୁ। କେଜାଣି କିଏ କହିପାରିବ, ହୋଇପାରେ ଆଜି ବି ସେ ଡାହାଣୀ ସେଇଠି ରହୁଥିବ। ଗାଁ ଲୋକମାନେ ସେ କୁଡ଼ିଆ ପାଖକୁ ଯିବା ରାସ୍ତାକୁ ସିମେଣ୍ଟ ଇଟା ଦ୍ୱାରା ଢଳେଇ କରି ତା ଚାରିପାଖରେ ଗୋଟେ ବଡ଼ ପାଚେରୀ ବନାଇଛନ୍ତି, ଯେମିତି କୌଣସି ପାଳିତ ପଶୁ ଭୁଲରେ ବି ସେ କ୍ଷେତ୍ର ଭିତରକୁ ନ ପଶିପାରିବ। ନମସ୍କାର ଦୀପକ ଭାଇ, ମୋ ନାଁ ଶ୍ରୀ। ଆମ ଘର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ। ଏହି ଘଟଣାଟି ମୋ ଅଜାଙ୍କ ସହ ଘଟିଥିବା ଗୋଟେ ସତ ଘଟଣା। ତାଙ୍କ ପରିବାରରେ ଅଜା, ତାଙ୍କର ଦୁଇ ଭାଇ ଓ ଭାଉଜ ଓ ତାଙ୍କ ଛୁଆ ପିଲା ଓ ବୋହୂ ରହୁଥିଲେ। ଅଜାଙ୍କ ଭାଇ ଓ ତାଙ୍କ ଭାଉଜ ଗାଁ ଛାଡ଼ି ବାହାରେ ସହରରେ ରହିଥାନ୍ତି। ଭାଇ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ। କମ୍ପାନୀରୁ ଛୁଟି ନେଇ ସେମାନେ ଗାଁକୁ ବୁଲିବାକୁ ଆସିଥାନ୍ତି। ସମସ୍ତେ ପ୍ରାୟ ଖରା ଛୁଟିରେ ଅଜାଙ୍କ ଘରକୁ ଆସି କିଛି ଦିନ ବୁଲାବୁଲି କରି ପୁଣି ଘରକୁ ଚାଲି ଯାଇଥାନ୍ତି। 1975 ମସିହାର ଏହି କାହାଣୀ। ସେତେବେଳେ ମୋ ଅଜା 23 ବର୍ଷର ହୋଇଥିଲେ। ସେ ଘରର ସାନ ପୁଅ ଥିଲେ ଓ ସେ ଗାଁରେ ତାଙ୍କ ବୁଢ଼ୀ ମାଆଙ୍କ ପାଖରେ ରହି ତାଙ୍କର ଧ୍ୟାନ ରଖନ୍ତି। ତାଙ୍କର କିଛି ଚାଷ ଜମି ଓ କେତେଟା ଗାଈ ଗୋରୁ ଥିଲା। ମୁଖ୍ୟତଃ ଅଜା ଗାଁରେ ରହି ଚାଷବାସ କରନ୍ତି। ମେ ମାସ ଚାଲିଥାଏ। ସେତେବେଳେ ଖରା ଛୁଟିରେ ଅଜାଙ୍କ ଭାଇ ଭାଉଜ ଓ ତାଙ୍କ ପିଲାମାନଙ୍କୁ ନେଇ ଗାଁକୁ କିଛି ଦିନ ବୁଲିବାକୁ ଆସିଥିଲେ। ସେ ବର୍ଷ ଭଲ ଫସଲ ହୋଇଥାଏ। ପରିଶ୍ରମ ବି ଅଜା ସେହିପରି କରିଥିଲେ। ଅଜା ଦିନମାନ ଚାଷ କାମ କରି ବିଲରୁ ଘରକୁ ଫେରୁଛନ୍ତି। ସନ୍ଧ୍ୟା ହୋଇ ସାରିଥିଲା। ସେତେବେଳେ ଗାଈ ଗୋରୁମାନେ ବି ଗୋଠକୁ ଫେରି ଆସୁଥାନ୍ତି। ଗାଈଗୋରୁମାନଙ୍କୁ ଖାଇବା ଓ ତୋରାଣି ଦେଇ ସେମାନଙ୍କୁ ଗୁହାଳରେ ବନ୍ଧା ହୋଇଥିଲା। ପ୍ରାୟ ରାତି 9ଟା ସମୟର କଥା। ମା ଓ ଅଜାଙ୍କ ଭାଉଜ ବାଡ଼ିପଟେ ରୋଷେଇ ଘରେ ରୋଷେଇ କରୁଥାନ୍ତି। ଗୁହାଳଟି ରୋଷେଇ ଘର ପାଖାପାଖି ଥିଲା। ସେମାନେ ଗୋଟେ ଅଜବ ଆବାଜ ଶୁଣିଲେ। ତା ଭିତରୁ ଲାଗୁଥିଲା ଯେମିତି କେହି ଜଣେ ବହୁତ ଜୋରରେ ଆବାଜ କରି ତୋରାଣି ଢକ ଢକ କରି ପିଇ ଯାଉଛି। ପ୍ରଥମେ ଏ କଥାକୁ ଦୁହେଁ ଧ୍ୟାନ ଦେଇନଥିଲେ, କିନ୍ତୁ ଏହା କ୍ରମାଗତ ଭାବେ ବଢ଼ିଲା ଓ ତା ସହିତ ଗୁହାଳ ଭିତରୁ ଅଜବ ଅଜବ ବିକଟଳ ଶବ୍ଦ ଶୁଭାଯିବାକୁ ଲାଗିଲା। କଥା ବଢ଼ିଲା ସେତେବେଳେ ଯେତେବେଳେ ଗାଈ ଗୋରୁମାନେ ଗୋଡ଼ କଚାଡ଼ି କୁଦି ବୋବେଇବାକୁ ଲାଗିଲେ। ଅଜାଙ୍କ ମା ଜାଣିପାରିଲେ ଗୁହାଳରେ କିଛି ଗଡ଼ବଡ଼ ଅଛି। ଅଜା ଓ ତାଙ୍କ ମା ଦୁହେଁ ଲଣ୍ଠଣ ଓ ଖଣ୍ଡେ ବାଡ଼ି ଧରି ଗୁହାଳ ଭିତରକୁ ଗଲେ। ସେମାନେ ଯେତେବେଳେ ଗୁହାଳ ଦୁଆର ମୁହଁରେ ହୋଇଛନ୍ତି, ସେମାନଙ୍କୁ ଗୋଟେ ବିଚିତ୍ର ଜୀବ ଦେଖାଗଲା। ଆଲୁଅ ପକାଇଲା ପରେ ଜଣାପଡ଼ିଲା ସେ ଜୀବଟି ନନ୍ଦରୁ ମୁହଁ ମାଡ଼ି ତୋରାଣି ପିଉଛି। ତାର ଶରୀର ଗଢ଼ଣୀ ଦେଖି ସେମାନେ ବି ପ୍ରଥମେ ବୁଝିପାରିନଥିଲେ ଏହା କ'ଣ। ଗୋଟିଏ ଧାନଉଷା ହାଣ୍ଡି ପରି ତାର ପେଟ ଥିଲା। ଅନ୍ଧାରରେ ବେଶୀ କିଛି ଦେଖାଗଲା ନାହିଁ, କିନ୍ତୁ ତାର ଉଜ୍ଜଳ ଆଖି ସମସ୍ତେ ଦେଖିପାରୁଥିଲେ। ଯେମିତି ତା ଉପରେ ଆଲୁଅ ପଡ଼ିଛି, ସେ ହାଣ୍ଡି ପଡ଼ି ଗଡ଼ି ଗଡ଼ି ଦୂରକୁ ଚାଲିଗଲା। ଅଜା ଏହା ଦେଖି ରାଗି ଯାଇଥିଲେ। ସେ ବାଡ଼ି ଧରି ସେ ଜୀବର ପିଛା କରିବାକୁ ଲାଗିଲେ। ସେତେବେଳେ ତାଙ୍କ ମାଆକୁ କିଛି ଭୟର ଆଭାସ ହେଲା। ସେ ଅଜାଙ୍କୁ ନ ଯିବାକୁ କହି ଧୀରେ ସେ ଇସାରା କଲେ। ଅଜା କିନ୍ତୁ ତାଙ୍କ କଥା ନ ମାନି ତା ପଛରେ ଗୋଡ଼ାଇଲେ। କିଛି ସମୟ ପରେ ସେ ଜନ୍ତୁଟି ଦୂରକୁ ଯାଇ ଗୋଟିଏ ମୂର୍ତ୍ତି ପରି ହଠାତ୍ ଗୋଡ଼ ଟେକି ଛିଡ଼ା ହୋଇଗଲା ଓ ଗୋଟେ ବିକଟଳ ଚିତ୍କାର ବାହାର କଲା। ତାପରେ ସେ ହସି ହସି କହିଲା, ତୁ ଆଜି ବଞ୍ଚିଗଲୁ, ମୁଁ ତୋତେ ପରେ ଦେଖିବି। ଗୋଟିଏ ଚେତାବନୀ ଦେଇ ସେଠାରେ ଗୋଟିଏ ଡେଙ୍ଗା ନଡ଼ିଆ ଗଛକୁ ଅଗକୁ ଚଢ଼ିଗଲା। ସେ ଯେତେବେଳେ ଛିଡ଼ା ହୋଇଥିଲା, ସେତେବେଳେ ଅଜା ତାହାର ସମ୍ପୂର୍ଣ୍ଣ ଭୟାନକ ରୂପ ଦେଖିଥିଲେ। ସେ ଭୟରେ ସେଇ ଜାଗାରେ ଗୋଟାପଣ ଥରଥର ହେଉଥାନ୍ତି। ତାଙ୍କ ମା ଓ ଭାଉଜ ତାଙ୍କୁ ଘରକୁ ଆଣି ଶୋଇ ପକାଇଲେ। ଅଜାଙ୍କୁ ତା ରୂପ ଦେଖି ବହୁତ ବଡ଼ ଝଟକା ଲାଗିଥିଲା। ତା ପରଦିନ ସେ ଗୁଣିଆ ପାଖକୁ ଗଲେ। ଗୁଣିଆ ମନ୍ତ୍ର ପଢ଼ି ତାଙ୍କୁ ଝାଡ଼ିଥିଲେ। କହିଲେ ସେ ବିଚିତ୍ର ଜୀବଟି ଗୋଟେ ବ୍ରହ୍ମ ରାକ୍ଷସ ଥିଲା, ଗୋଟିଏ ବ୍ରାହ୍ମଣର ଆତ୍ମା। ସେମାନେ ବହୁତ ଶକ୍ତିଶାଳୀ। ମୋ ଭାଗ୍ୟ ଭଲ କି ସେମାନେ ମୋତେ କିଛି କ୍ଷତି କରିନାହାନ୍ତି। ତାପରେ ଗୁଣିଆ ମନ୍ତ୍ରାଇ ଅଜାଙ୍କୁ କିଛି ତାବିଜ ପିନ୍ଧିବାକୁ ଦେଇଥିଲା। ନମସ୍କାର ଦୀପକ ଭାଇ, ମୋ ନାଁ ଦିଲ୍ଲୀପ, ମୋ ଘର ଭଦ୍ରକ। ଏହି କାହାଣୀଟି ମୋ ଜୀବନରେ ଘଟିଥିବା ଗୋଟିଏ ଭୟାନକ ସତ ଘଟଣା ଭିତରୁ ଗୋଟିଏ। ପାରାନର୍ମାଲ ବିଷୟରେ ମୁଁ ଆଗରୁ ଟିଭି ଓ ମୋବାଇଲରେ ପଢ଼ିଛି ବା ଦେଖିଛି, ହେଲେ ରିଏଲ୍ ଲାଇଫ୍ରେ ମୋ ସହ ଏମିତି ବି ଘଟିପାରିବ ମୁଁ ବିଶ୍ୱାସ କରିପାରୁନି। ସେଦିନ ଥିଲା 2021 ମସିହା ଏପ୍ରିଲ ମାସ। ମୁଁ +3 କମର୍ସ କଲା ପରେ ଘରେ ଥିଲି। ମୋ ଜଣେ କଲେଜ ସାଙ୍ଗ ସହ ବାହାରିଥିଲି ଜବ୍ କରିବାକୁ ବାଙ୍ଗାଲୋର ସହରକୁ। ଆମେ ଦୁଇ ଜଣ ସେଠାରେ ଅଲଗା ଅଲଗା କମ୍ପାନୀରେ ନିଯୁକ୍ତି ପାଇଥିଲୁ। କାହାଣୀ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆମ କମ୍ପାନୀ ବିଷୟରେ କିଛି କହିବି। କ୍ଷମା କରିବେ, ତା'ର ନାମ ମୁଁ କହିପାରିବି ନାହିଁ, କିନ୍ତୁ କମ୍ପାନୀରେ ମୁଁ ଗୋଟେ ଭଲ ପୋଷ୍ଟରେ ଥିଲି। ଗୋଟିଏ ମାସ ଡେ ସିଫ୍ଟ କଲା ପରେ ମୋର ଡ୍ୟୁଟି ନାଇଟ୍ ସିଫ୍ଟରେ ପଡ଼ିଲା। ମୁଁ ପ୍ରଥମ ଥର ପାଇଁ ବାଙ୍ଗାଲୋର ଆସିଥିଲି। ମୋର ସେ କମ୍ପାନୀ ବିଷୟରେ ବେଶୀ କିଛି ଧାରଣା ନଥିଲା। ସେ କମ୍ପାନୀ ବହୁତ ବଡ଼। ଦିନ ସମୟରେ ସବୁ ଡିପାର୍ଟମେଣ୍ଟରେ ପାଖାପାଖି ବହୁତ ଲୋକ କାମ କରିଥାନ୍ତି, ହେଲେ ଇଭିନିଂ ହେବା ପୂର୍ବରୁ ସବୁ ଲୋକମାନେ ଘରକୁ ଛୁଟି ହୋଇ ଚାଲି ଯାଇଥାନ୍ତି। କମ୍ପାନୀର ହଲ୍ ପୁରା ଶାନ୍ତ ପଡ଼ିଯାଏ। ତାପରେ ନାଇଟ୍ ବାଲାଙ୍କ ଡ୍ୟୁଟି ଆରମ୍ଭ ହୁଏ। ବେଶୀ ନୁହେଁ, ରାତିରେ ମାତ୍ର 50 କିମ୍ବା 60 ଲୋକ କାମ କରନ୍ତି। ମୋର ନାଇଟ୍ ସିଫ୍ଟରେ ରାତି 10ଟାରୁ ଆରମ୍ଭ ସକାଳ 6:30 ଯାଏ। କମ୍ପାନୀର ମେନ୍ ଗେଟ୍ ଭିତରେ ପଶିଲା ପରେ ଡିପାର୍ଟମେଣ୍ଟ ଭିତରକୁ ଯିବା ପାଇଁ ଆଉ ଏକ ଗେଟ୍ ପଡ଼େ। ସେ ଗେଟ୍ ପାଖକୁ ଲାଗି ଗୋଟିଏ ଲମ୍ବା ସିଢ଼ି ଉପର ମହଲାକୁ ଯାଇଛି। ମୁଁ ପ୍ରଥମେ ଜାଣିନଥିଲି ସେ ସିଢ଼ିଟି କେଉଁ ଡିପାର୍ଟମେଣ୍ଟକୁ ଯାଉଛି। ମୁଁ ଜଣେ ସହପାଠୀକୁ ପଚାରିଥିଲି। ସେ କହିଲେ ଉପରେ କ୍ୟାଣ୍ଟିନ୍ ଅଛି ଗୋଟିଏ ଲମ୍ବା ହଲ୍ରେ, ସେଠାରେ ଦିନରେ ସମସ୍ତେ ଖାଇବାକୁ ଯାଆନ୍ତି। ଆଉ ରାତିରେ? ମୁଁ ପଚାରିଲି। ନା ନା, ରାତିରେ ସେଠାକୁ ଯିବନି, ରାତିରେ ଯିବାକୁ ସେଠାରେ ବାରଣ କରାଯାଇଛି। ତାପରେ ତାର ପଞ୍ଚିଂ ଟାଇମ୍ ହୋଇଗଲା ଓ ସେ କଥାବାର୍ତ୍ତା ଅଧାରୁ ଚାଲିଗଲା। ମୁଁ ବି ପଞ୍ଚିଂ କରିବାକୁ ଚାଲିଗଲି। ଭାବୁଥିଲି, ଆରେ ମୋ ସାଙ୍ଗ ତ ପୁରା କଥା କହିଲାନି। ହଉ ଛାଡ଼, ପରେ କେତେବେଳେ ଦେଖାହେଲେ ତାକୁ ସବୁ କଥା ପଚାରିବି। ମୁଁ ତା କଥା ଉପରେ ବେଶୀ ଧ୍ୟାନ ଦେଇନଥିଲି। ତାପରେ ସମସ୍ତେ ନିଜ ନିଜ କାମରେ ଲାଗିଗଲେ। ମୁଁ ରାତି ପାଇଁ ଘରୁ ଟିଫିନ୍ ନେଇକି ଆସିଥିଲି। ରାତି 1 ବେଳକୁ ମୋତେ ଭୋକ ଲାଗିଲା। ମୁଁ କିଛି କହିଥାନ୍ତି, ସେତେବେଳେ ଦଳେ କୋ ୱାର୍କର କଥା ହେଉଥିଲେ, ସେ ଶଳା ମ୍ୟାନେଜର ରାତିରେ କାହାକୁ ଖାଇବାକୁ ଛାଡ଼ୁନାହିଁ, କାମ ଛାଡ଼ି ଗଲେ ଗାଳି କରୁଛି। ଯଦି କାମ ନଥିବ ତାହେଲେ କାମ ଛାଡ଼ି ଗଲେ ଚଳିବ। ଏକଥା ଶୁଣି ମୋ ମୁଣ୍ଡ ଟେନସନ୍। ଏପଟେ ଭୋକ ଲାଗିଲାଣି ଆଉ ତା ଉପରେ କାମ ବି ପଡ଼ିଛି। ଏ ଲୋକମାନେ କହୁଛନ୍ତି କ'ଣ ସେ ମ୍ୟାନେଜର ଛାଡ଼ିବନି। ମୁଁ ଚିନ୍ତା କରିବାକୁ ଲାଗିଲି, ପେଟ ନ ଭରିଲେ କାମ କରିପାରିବି ନାହିଁ। ମୁଁ ମୋ ପାଖରେ କାମ କରୁଥିବା ଗୋଟେ ପିଲାଟି ସହ କଥା ହେଲି।
ତା ସହ ମୁଁ ସାଙ୍ଗ ହୋଇଗଲି। ତାପରେ ମୁଁ ତାକୁ କହିଲି, ମୋତେ ଭୋକ ଲାଗୁଛି, ମୁଁ ଖାଇବାକୁ ଯାଇଥାନ୍ତି। ସେ ବି ରାଜି ଥିଲା। ସେ ମୋ କାମ ଦେଖିବ, କିନ୍ତୁ ମୋତେ ଶୀଘ୍ର ଆସିବାକୁ ପଡ଼ିବ। ମୁଁ ତାକୁ thank you କହି କ୍ୟାଣ୍ଟିନ୍କୁ ରାତିରେ ସେଦିନ ଖାଇବାକୁ ଚାଲିଗଲି। ସେଦିନ ସବୁକିଛି ସାମାନ୍ୟ, ବେଶୀ କିଛି ହଲଚଲ ହୋଇନଥିଲା। ଏମିତି କିଛି ଦିନ ଭୋକ ଲାଗିଲେ ମୁଁ ସାଙ୍ଗମାନଙ୍କୁ କହି ରାତିରେ ଟିଫିନ୍ କରିବାକୁ ସେଇ କ୍ୟାଣ୍ଟିନ୍କୁ ଚାଲିଯାଏ। ଗୋଟିଏ ରାତିର କଥା, ଯେମିତି ମୁଁ ଟିଫିନ୍ ଓ ପାଣି ବୋତଲ ଧରି କ୍ୟାଣ୍ଟିନ୍ରେ ପଶିଛି, ସେତେବେଳେ ମୁଁ ଦେଖିଲି ଆଗରୁ 4-5 ଜଣ ପିଲା ବସି ସେଠି ଆଡ୍ଡା ଜମାଇଛନ୍ତି, ମୋବାଇଲ ଟିପୁଛନ୍ତି ଓ ଗପସପ କରୁଛନ୍ତି। ମୁଁ ସେମାନଙ୍କୁ ପ୍ରଥମ ଥର ଦେଖୁଥିଲି। ଏଠାରେ ମୁଁ ସମସ୍ତଙ୍କୁ ବି ଚିହ୍ନି ନଥାଏ, କାରଣ ମୁଁ ନୂଆ ପିଲା ଥିଲି। ତାପରେ ବି ମୁଁ ଯେବେ ଯେବେ ଯାଇଛି, ସେମାନେ ପ୍ରାୟ ସବୁଦିନେ ମୋ ଆସିବା ପୂର୍ବରୁ 5-10 ମିନିଟ୍ ଆଗରୁ ଟେବୁଲ ଉପରେ ବସି ଗପ ମାରୁଥିବେ। ଆଜି ପର୍ଯ୍ୟନ୍ତ ନା ମୁଁ ସେମାନଙ୍କୁ କିଛି କହିଛି, ନା ସେମାନେ ମୋତେ କିଛି କହିଛନ୍ତି। ମୁଁ ଜଷ୍ଟ ମୋ ଖାଇବା ଶୀଘ୍ର ଶୀଘ୍ର ଖତମ କରି ତାଙ୍କୁ ଅଣଦେଖା କରି ଚାଲି ଆସେ। କିନ୍ତୁ ଆଜି ମୋତେ ରାଗ ଚିଡ଼ିଲା। ଏମାନେ ସବୁଦିନ ଏଠାରେ ଟାଇମ୍ ପାସ୍ କରୁଛନ୍ତି, କ'ଣ ମ୍ୟାନେଜର ଆଖିକୁ ଏସବୁ ଦେଖାଯାଉନି? ଏସବୁକୁ ଛାଡ଼, ମୋତେ ସେଥିରୁ କ'ଣ ମିଳିବ? କ୍ୟାଣ୍ଟିନ୍ର ହଲ୍ ଦେଖିବାକୁ ରାତି ସମୟରେ ବହୁତ ଭୟାନକ। ପୁରା ଲମ୍ବା କୋଠା, 10-12ଟି ଫ୍ୟାନ୍ ବଲ୍ବ ଜଳୁଥିବ। କଥାବାର୍ତ୍ତା ଭିତରେ ଡର ଟିକେ ଟିକେ ଲାଗିଥାଏ। ପାଦ ଶବ୍ଦ ଇକୋ ହୋଇ ଏମିତି ଶୁଭୁଥିବ, ଯେମିତି ତୁମ ପଛରେ ଆଉ ଚାରିଜଣ ଚାଲୁଛନ୍ତି। ମୁଁ ଯେଉଁ କ୍ୟାଣ୍ଟିନ୍ରେ ଖିଆପିଆ କରେ, ତା ଉପର ଫ୍ଲୋରରେ ଆଉ ଗୋଟେ କ୍ୟାଣ୍ଟିନ୍ ମଧ୍ୟ ଅଛି। ମୁଁ ଆଗରୁ ଜାଣିନଥିଲି। କହନ୍ତି ସେ କ୍ୟାଣ୍ଟିନ୍ କୌଣସି କାରଣ ପାଇଁ ବନ୍ଦ କରାଯାଇଛି, ପୁରା ତାଲା ଲାଗିଛି। ସେଦିନ ରାତିରେ 1 ବାଜିଥାଏ। ସବୁଦିନ ପରି ମୁଁ ସେଠାରେ ଖାଇବାକୁ ଯାଇଥିଲି। ସେଦିନ ମୋ ସହ ଏମିତି ଘଟିବ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ସେଦିନ ମୁଁ ମୋ ସାଙ୍ଗକୁ କହି ମୋ ବ୍ୟାଗ୍ ନେଇ କ୍ୟାଣ୍ଟିନ୍କୁ ଚାଲିଗଲି। ସେଠାରେ ଯାଇ ଦେଖେ ତ ପୁରା କ୍ୟାଣ୍ଟିନ୍ ସୁନସାନ, କେହି କୁଆଡ଼େ ନାହାନ୍ତି। ମୁଁ କହିଲି, ଆରେ, ଆଜି ସେ ବାତରା ଓଡ଼ିଆ ପିଲାମାନେ ଖାଇବାକୁ ଆସିନାହାନ୍ତି ନା କ'ଣ? ଲାଗୁଛି ମୁଁ ଆଜି ତାଙ୍କ ଆଗରୁ ଚାଲି ଆସିଛି। ହେଇପାରେ ସେମାନେ ଖାଇକି ଚାଲିଗଲେଣି, ତାମାନେ ମୋର ଡେରି ହୋଇଯାଇଛି। ଛାଡ଼, ମୋତେ ଶୀଘ୍ର ଖାଇ ଯିବାକୁ ପଡ଼ିବ, ନହେଲେ ମ୍ୟାନେଜର ଜାଣିଲେ ମୋ ପାଇଁ ମୋ ସାଙ୍ଗକୁ ଗାଳି ଦେବ। ମୁଁ ଟିଫିନ୍ ଖୋଲି ଟେବୁଲ ଉପରେ ବସି ପଡ଼ିଲି। ସେଦିନ କ୍ୟାଣ୍ଟିନ୍ ବେଶୀ ଆଲୋକିତ ନଥାଏ, ମାତ୍ର 2-3ଟା ବଲ୍ବ ଜଳୁଥିଲା। ବାକି କମ୍ପାର୍ଟମେଣ୍ଟ ପୁରା ଅନ୍ଧାର ଥିଲା। ସେ ଅନ୍ଧାର ଆଡ଼କୁ ଅନାଇବା ପାଇଁ ଭୟ ଲାଗୁଥିଲା। ଚୌକିମାନେ ଏମିତି ପଡ଼ିଥିଲେ, ଲାଗୁଥିଲା କେହି ମଣିଷ ଚୁପଚାପ ବସିଛି ଅନ୍ଧାରରେ। ମୁଁ ଖାଇବା 2-3 ମିନିଟ୍ ହେବ ଆରମ୍ଭ କରିଛି, ସେତେବେଳେ ତିନିଟା ଲାଇଟ୍ ଭିତରୁ ଗୋଟିଏ ଲାଇଟ୍ ଧପ୍ ଧପ୍ ହେଲା। ମୋତେ ଲାଗିଲା କ'ଣ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଥିବ। ମୁଁ ମୋ ଖାଇବା କଣ୍ଟିନ୍ୟୁ କଲି। ତାପରେ କିଛି କ୍ଷଣ ଯାଇଛି, ଅନ୍ଧାର କମ୍ପାର୍ଟମେଣ୍ଟ ଭିତରୁ ଗୋଟିଏ ସିଲିଂ ଫ୍ୟାନ୍ ଆପେ ଆପେ ଜୋର ଜୋରରେ ଘୂରିବାକୁ ଲାଗିଲା। ତାପରେ କ'ଣ ହେଲା, ପୁଣି ବନ୍ଦ ହୋଇଗଲା। ମୁଁ ଆଶ୍ଚର୍ଯ୍ୟ ହୋଇକି ଥାଏ, ଆରେ, ଏମିତି କ'ଣ ହେଉଛି? ମୋ ମୁଣ୍ଡରେ ମ୍ୟାନେଜର କଥା ବେଶୀ ଚାଲୁଥିଲା, ସେଥିପାଇଁ ମୁଁ ଧ୍ୟାନ କମ୍ ଦେଇଥିଲି, ଖାଇବାରେ ଅଧିକ କନସେନ୍ଟ୍ରେଟ୍ କଲି। ଖାଇସାରି ମୁଁ ବେସିନ୍ ପାଖକୁ ହାତ ଧୋଇବାକୁ ଯାଇଛି। ସେଠାରେ ବେସିନ୍ ପାଖରେ ଆଉ ଏକ ବଖରାକୁ ଯିବାକୁ ଦ୍ୱାର ଥିଲା। ସେ ଦ୍ୱାର ଖୋଲା ଥାଏ। ମୋତେ ତା ଭିତରେ ଥିବା ଖୋଲା ଆଲମାରି ଦେଖାଗଲା। ମୋତେ ଲାଗିଲା ବୋଧହୁଏ ସେଠାରେ ରୋଷେଇ ସାମଗ୍ରୀ ରଖାଯାଏ। ମୁଁ ହାତ ଧୋଉ ଧୋଉ ହଠାତ୍ ଦେଖିଲି, କେହି ଜଣେ ଦୌଡ଼ି ଯାଇ ସେହି ଆଲମାରି ପଛରେ ଲୁଚି ପଡ଼ିଲା। ମୁଁ ପୁରା ପରିଷ୍କାର ଦେଖିଥିଲି ତାର ମୁଣ୍ଡ ଓ ଚୁଟିକୁ। ସେ ଗୋଟେ ପୁରୁଷ ପିଲା ଥିଲା। ମୁଁ ଆରମ୍ଭରୁ କହିଛି, ଏ କମ୍ପାନୀ ଆଉ ଏ ସହରରେ ମୁଁ ନୂଆ। ନା ମୁଁ କାହାକୁ ବେଶୀ ଚିହ୍ନିଛି, ନା ଏଠି କ'ଣ ଘଟୁଛି ମୋର ବର୍ତ୍ତମାନ କିଛି ଧାରଣା ଅଛି। ମୋତେ ସନ୍ଦେହ ହେଲା, ବୋଧହୁଏ ଏପରି କାମ ସେଇ ବାତରା ପିଲାମାନଙ୍କର ଦଳର। ତାପରେ ପୁଣି ଭାବିଲି, ଆରେ, ସେମାନେ ତ ମୋତେ କେହି ଚିହ୍ନି ନାହାନ୍ତି ନା ଜାଣିନାହାନ୍ତି, ସେମାନେ ଏମିତି କ'ଣ ପାଇଁ କରିବେ? ଏମିତି ସବୁ କଥା ଭାବୁଥାଏ, ହଠାତ୍ ଥାର୍ଡ଼ ଫ୍ଲୋରରୁ କେହି ଜଣେ ଚାଲି ଚାଲି ଆସିବାର ଜଣାପଡ଼ିଲା। ସେ କିଏ ମୁଁ ପରିଷ୍କାର ଦେଖିପାରିନଥିଲି। ସିଢ଼ିରେ ଅନ୍ଧାର ଥିଲା ଓ ତା ଉପରେ ତାର ଜାଲି ଲାଗିଛି। ମୁଁ ଭଲସେ ଦେଖିଥିଲେ ଜାଣିଥାନ୍ତି, କିନ୍ତୁ ମୋ ନଜର ତ ଥିଲା ସେଇ ଆଲମାରି ଉପରେ। ତାପରେ ଥାର୍ଡ଼ ଫ୍ଲୋରକୁ ଯିବା ରାସ୍ତା ମଝିରେ ଲାଗିଥିବା ଗ୍ରିଲ୍ ଧଡ଼ ଧଡ଼ ଆବାଜ କଲା। ସେ ଯେ କେହି ବି ଉପରୁ ତଳକୁ ଆସୁଥିଲା, ସେ ଗ୍ରିଲ୍କୁ ଜୋର ଜୋରରେ ହଲାଉଛି। ମୁଁ ଏଠି ଗୋଟିଏ କଥା ବୁଝିପାରୁନଥିଲି, ଗ୍ରିଲ୍ ତ ତାଲା ପଡ଼ିଛି, ସେ ଉପର ଫ୍ଲୋରକୁ ଗଲା କେମିତି ଓ ଏବେ ଆସିବା ପାଇଁ ଛାଟିପିଟି ହେଉଛି? ସେ ଆହୁରି ଜୋର କରି ଗ୍ରିଲ୍କୁ ହଲାଇଲା। ଲାଗୁଥିଲା କେଉଁ ମୁହୂର୍ତ୍ତରେ ବି ସେ ଗ୍ରିଲ୍ର ତାଲା ଭାଙ୍ଗିଯିବ, କାଳେ ସେ ମୋତେ କିଛି କରିଦେବ, ମୋର ଏହି ଡର ଥାଏ। କ୍ୟାଣ୍ଟିନ୍ ପୁରା ଶୂନଶାନ ଥିଲା ଆଉ ତା ଭିତରେ ମୁଁ ଏକା ବସିଥିଲି। ମୋତେ ଭାରି ଡର ଲାଗିଲା, କ'ଣ ମୋ ସହ ଏଠାରେ କିଛି ପାରାନର୍ମାଲ ଆକ୍ଟିଭିଟି ଘଟୁଛି? ଏହା ଭାବି ମୁଁ ଆହୁରି ଡରି ଯାଇଥିଲି। ଏସବୁ କଥା ଭାବି ଭାବି ମୁଁ ଡରରେ ମୋ ବ୍ୟାଗ୍ ପାଖକୁ ଯାଇପାରୁନଥାଏ।
ଗୋଟିଏ ଜାଗାରେ ବରଫ ପରି ଜମିକି ଥାଏ। ଚିତ୍କାର କରିବି ଯଦି କରିବି, ଏ ସୁନସାନ ହଲ୍ରେ ମୋ ଆବାଜ କିଏ ଶୁଣିବ? ମୋ ଡିପାର୍ଟମେଣ୍ଟ କ୍ୟାଣ୍ଟିନ୍ ଠାରୁ ବହୁତ ଦୂର। ମୁଁ ଭାବିଲି, ମୁଁ ତ ଆଜି ମଲି ଏଠି। ମୋ ଡାକ କିଏ ଶୁଣିବେନି, କାହାକୁ ବି ମୋ ପାଟି ଶୁଭିବ ନାହିଁ। ଏମିତି ଭାବୁଥାଏ, ହଠାତ୍ ଦେଖିଲି ସେହି ହଲୁଥିବା ଗ୍ରିଲ୍ ତଳୁ ଗୋଟିଏ କୁକୁରଟେ ବାହାରିକି ଚାଲିଗଲା। ତାପରେ ମୋ ଦେହରେ ଟିକେ ଜୀବନ ପଶିଲା। ମୁଁ ସାହସ କରି କୁକୁରକୁ ଗୋଡ଼ାଇଲି ଓ ସେ ଦୌଡ଼ିକି ତଳକୁ ଚାଲିଗଲା। ତାପରେ ମୋ ଶରୀର ଟିକେ ଚଳପ୍ରଚଳ ହେଲା। ମୁଁ ବ୍ୟାଗ୍ ଧରି ବେସିନ୍ ପାଖକୁ ହାତ ଓ ଟିଫିନ୍ ଧୋଇବାକୁ ଯାଇଛି। ସେଠାରେ ମୁଁ ମୋବାଇଲ ଫ୍ଲାସ୍ ଲାଇଟ୍ ମାରି ଦେଖିଲି, ସେ ଆଲମାରି ଓ ସେ ରୁମ୍ ଭିତରେ କେହି ବି ନଥିଲେ। ସେ ରୁମ୍ର ଝରକା ବି ନାହିଁ କିମ୍ବା ଅନ୍ୟ କୌଣସି ଏକ୍ଜିଟ୍ ବି ନାହିଁ। ତାହେଲେ ସେ ଗଲା କୁଆଡ଼େ? ମୋତେ କ୍ରସ୍ କରି ସିଢ଼ି ପଟେ ହିଁ ତାକୁ ଯିବାକୁ ପଡ଼ିଥିବ, କିନ୍ତୁ ମୁଁ ତ ତାକୁ ଦେଖିନାହିଁ। ଏମିତି ଭାବିବାରୁ ମୋତେ ଆହୁରି ଡର ଲାଗିଲା। ମୁଁ ଟିଫିନ୍କୁ ବ୍ୟାଗ୍ରେ ରଖିଛି, ସେତେବେଳେ ମୋ ଫୋନ୍ ରିଙ୍ଗ ହୋଇ ଉଠିଲା। ମୋ ସାଙ୍ଗ ଚିଲେଇକି କହୁଥାଏ, ଆରେ ଦିଲ୍ଲୀପ, ତୁ ସେଠି କ'ଣ କରୁଛୁ? ଏଠି ମ୍ୟାନେଜର ମୋତେ ଗାଳି କଲାଣି, ତୁ ଶୀଘ୍ର ଆସେ। ହଁ ହଁ, ଯାଉଛି ଯାଉଛି, ଆଉ 5 ମିନିଟ୍। ଏହା କହି ମୁଁ ଡିଆଁ ମାରିଲି ଡିପାର୍ଟମେଣ୍ଟକୁ। ଡିପାର୍ଟମେଣ୍ଟରେ ପହଞ୍ଚି ମ୍ୟାନେଜର ପାଟି କରିବା ଆଗରୁ ମୁଁ ଡରି ମରି ସବୁ ସତ କଥା କହିଦେଲି, ମୋ ସହ ସେଠାରେ କ'ଣ ଘଟିଥିଲା। ମ୍ୟାନେଜର ବହୁତ ଭଲ ଲୋକ ଥିଲା। ସେ ମୋତେ ବେଶୀ କିଛି କହିଲା ନାହିଁ, ଅଳ୍ପ ପାଟି କରି ଚାଲିଗଲା। ପିଲା କହିଲେ, ସେ ଏମିତିକା ଲୋକ ନୁହେଁ, ସେ ତୋତେ ନିଶ୍ଚୟ କିଛି ଲୁଚାଉଛି। ମୋ ସାଙ୍ଗ, ମୋ ସହପାଠୀ, ମୋ ୱାର୍କରମାନେ, ସେମାନେ ବି ମୋ କଥାକୁ ହସରେ ଉଡ଼ାଇଦେଲେ। ତାପରେ ମୋତେ ତିନି ଚାରି ଧାଡ଼ି ଦୂରରେ ଗୋଟେ ବୟସ୍କ ଅଙ୍କଲ ପାଖକୁ ଡାକିଲେ ଓ କହିଲେ, ହଁ, ତୁ ଯାହା କହୁଛୁ ଠିକ୍, କିନ୍ତୁ ମନେ ରଖ, ସେଟାକୁ ଆଉ ରାତିରେ ଦ୍ୱିତୀୟ ଥର ଯିବୁନୁ, ତୋ ଜୀବନ ପ୍ରତି ବିପଦ ଅଛି। ମୁଁ ପଚାରିଲି, ଅଙ୍କଲ, ପ୍ଲିଜ୍ ମୋତେ ଟିକେ ଖୋଲିକି କୁହନ୍ତୁ ସେଠି କ'ଣ ଅଛି। ମୁଁ ବହୁତ ଦିନ ହେବ ଏଠି କାମ କଲିଣି, ଅଙ୍କଲ କହିବା ଆରମ୍ଭ କଲେ। ଆଗରୁ ଏହି କମ୍ପାନୀରେ ଜଣେ ସୁପରଭାଇଜର ସୁସାଇଡ଼୍ କରିଥିଲା, କ'ଣ ପାଇଁ ମୁଁ ଜାଣିନି। ଆଉ ଜଣେ ଲେଡି ୱାର୍କର ସଫା କରୁଥିବା ବେଳେ ଉପର ମହଲାରୁ ଗଳି ପଡ଼ିଥିଲେ। ସେଇଦିନଠାରୁ ତାଙ୍କ ଦୁହିଁଙ୍କର ଆତ୍ମା ରାତିରେ ଏଠାରେ ଘୁରି ବୁଲେ। ସେଥିଲାଗି ଏକଲା କିଏ କୁଆଡ଼େ ଯାଆନ୍ତି ନାହିଁ। ଠିକ୍ ତୁମ ପରି ବହୁତ ଦିନ ଆଗରୁ ଜଣେ ୟଙ୍ଗ ମେଲ୍ ୱାର୍କର ସେଠାରେ ୱାସରୁମ୍ ଯାଇଥିଲା। ହଠାତ୍ ତାର କବାଟକୁ କିଏ ଆସି ବାହାରୁ ଲକ୍ କରିଦେଲା ଓ ଲାଇଟ୍ ବି ସେହି ସମୟରେ ପୁରା କମ୍ପାନୀରୁ ଚାଲି ଯାଇଥିଲା। ତାର ଚିତ୍କାର ଶୁଣି ଆମେ ଠିକ୍ ସମୟରେ ପହଞ୍ଚିଗଲୁ ଓ ତାକୁ ଉଦ୍ଧାର କଲୁ। ସେଇଦିନଠାରୁ କ୍ୟାଣ୍ଟିନ୍ର ୱାସରୁମ୍କୁ ହଣ୍ଟେଡ୍ ୱାସରୁମ୍ କହନ୍ତି। ସେଠାରେ ଯିବା ନିଷେଧ ହୋଇଛି। ଏହିସବୁ କଥା ଶୁଣିଲା ପରେ ମୁଁ ବାକି ଯେତେ ଦିନ ବି ସେଇ କମ୍ପାନୀରେ ରହି କାମ କରିଥିଲି, ମୁଁ କେବେ ବି ଦ୍ୱିତୀୟ ଥର ଭୁଲରେ ବି ସେ କ୍ୟାଣ୍ଟିନ୍କୁ ଯାଇନାହିଁ।